ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ବିଜୟ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖାଉଛି ମାଛ ଧରା, ଗୋଟେ ପୋଖରୀରୁ ମାଛ ଧରା ଏବଂ ରୋଷେଇର ଦୃଶ୍ୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜମା ପାଣି ନଥିଲା, ପୁଣି ଏତେ ପାଣି ହେଇଗଲାଣି ତା ଭିତରେ। ଜମା ପାଣି ନଥିଲା, ଏତେ ପାଣି ହେଇଗଲାଣି। ହଁ, ରହ ରହ। କି ମାଛ ଏଟା? ଆଚ୍ଛା, ପୁରା। ଏଇଟା କ'ଣଟା? ସେଇ ସେଉଳ ପଳେଇଲା ଏଟା। ପଛପଟରେ ଓଇ, ଏଇଥର ଯିବୁ କୁଆଡ଼କୁ? ଦୋଇକି ଦେଖ। ହଁ, ଇଏ ସେ ବି ସେ ଶେଉଳ। ହଉ। ଧଇଲୁ।
ଆପଣମାନେ ଦେଖୁଛନ୍ତି ପୋଖରୀରୁ ପାଣି ଶୁଖିଯାଇଛି ଏବଂ ବିନୋଦ ମାଛ ଧରୁଛି।
ହଁ। ହଁ, ଏଇଠି ଢଗା କିରେ। ହଁ, ର, ବଡ଼ କି ଦେଖ। ହଁ ହଁ, ପୁରା ତା ଭିତରେ ଦିଏ ତା ଗୋଟା କ'ଣ ଜାଲ। ଏ ପଛପଟୁ ପଲା। ସେଇ ସେଇ ସେଇଠି। ଧୋଇଦେ ଧୋଇଦେ।
ପୂର୍ବରୁ ବିନୋଦ କିଛି ଚୁଙ୍ଗୁଡ଼ି ମାଛ ଧରିଥିଲା, ପ୍ରାୟ 700 ପାଖାପାଖି। ମୁଁ ତାଠାରୁ କିଣି ନେଇ ଘରକୁ ନେଇଛି, ଘରେ ରୋଷେଇ ହେବ। ତେଣୁକରି ଆପଣମାନେ ଦେଖୁଛନ୍ତି ବିନୋଦ ବର୍ତ୍ତମାନ ମାଛ ଧରିବାରେ ବ୍ୟସ୍ତ ଅଛି। ଏବେ କଉ, ମାଗୁର ଇତ୍ୟାଦି ମାଛ ସେ ଧରୁଛି। ପୂର୍ବରୁ ଚିଙ୍ଗୁଡ଼ି ଧରିଥିଲା, ମୁଁ ତାକୁ କିଣି ନେଇଯାଇଛି।
ଦିଏ ଛୋଟ ବଡ଼। ନା, ଉପର ପଟେ ଉଠେଇ ଦେ। ହୁଁ ହୁଁ, ଏଇଟା କ'ଣଟା? କି ମାଛ? ଶାଳ। ହଉ ଦେ। ହୁଁ ହୁଁ। ଏଥର ଦେଇଦେ ତା ଗୋଟା କ'ଣ। ସେ ଉଣ୍ଡାଳି ଦେ। ହୁଁ ହୁଁ, କଉ।
ର ର, କୁଆଡ଼େ ଗଲୁ? ହଁ ହଁ, ଠିକ୍। ଏଇଟା କ'ଣଟା? ହଉ ହଉ। ତାକୁ ଇଏ କରିଦେ, ତା ଢାଳି ଦେ ସବୁ। ହଁ, ସେଇଥିରେ ବୁଆ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ଆଣିଥିବା ଚିଙ୍ଗୁଡ଼ି ବଛା ସରିଯାଇଛି। ଏବେ ତରକାରୀରେ ବିଭିନ୍ନ ତରକାରୀ ପ୍ରସ୍ତୁତ ହେବ। ବନ୍ଧୁଗଣ, ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ। ବର୍ତ୍ତମାନ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲୁଣ ପକାଯାଉଛି। କଡ଼େଇରେ ତେଲ ପଡ଼ିଲା ଏବଂ ବଛାଇ ଭଲ ଭାବରେ ଦିଆହେଇଥିବା ଚୁଙ୍ଗୁଡ଼ି ବର୍ତ୍ତମାନ ହଳଦୀ ଗୁଣ୍ଡ, ଲୁଣ, ତେଲ ପଡ଼ି ମିକ୍ସ ହେଉଛି ଏବଂ ତେଲ ଗରମ ହେବା ପରେ କଡ଼େଇରେ ଚୁଙ୍ଗୁଡ଼ି ଭଜାଯିବ। ବର୍ତ୍ତମାନ ଆପଣମାନେ ଦେଖିବେ ପୋଇ ଚିଙ୍ଗୁଡ଼ି ତରକାରୀ। ପୂର୍ବରୁ ପୋଇ, କଖାରୁ, ଆଳୁ, ମାଟି ଆଳୁ, ଟମାଟର ସିଝା ହେଇ ରହିଛି ଏବଂ ଚିଙ୍ଗୁଡ଼ି ଭଜା ସରିଲେ ସେଥିରେ ପୋଇ ଚିଙ୍ଗୁଡ଼ି ତରକାରୀ ହେବ। ଚିଙ୍ଗୁଡ଼ି ପ୍ରାୟ ଭାଜି ହେଇ ଆସିଲାଣି, ଲାଲ ପଡ଼ିଗଲାଣି। ବର୍ତ୍ତମାନ ପୋଇ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେବ। ବର୍ତ୍ତମାନ ଅନ୍ୟାନ୍ୟ କୋବି ଆଳୁ ତରକାରୀ ପାଇଁ ଗ୍ରାଇଣ୍ଡରରେ ବାଟଣ କରାଯାଉଛି। ପୂର୍ବରୁ ପ୍ରସ୍ତୁତ ହେଇଥିବା ସିଝା ଯାଇଥିବା ପୋଇ ଚିଙ୍ଗୁଡ଼ିରେ ପଶି ଫ୍ରାଏ ହେଉଛି, ଆପଣମାନେ ଦେଖୁଛନ୍ତି। ପୋଇ ଚିଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ଆଳୁ, ବାଇଗଣ, ଟମାଟର, ମାଟି ଆଳୁ ତରକାରୀ ଚିଙ୍ଗୁଡ଼ି ପଡ଼ି ହେବ। ପୋଇ ଚିଙ୍ଗୁଡ଼ି ତରକାରୀ ପ୍ରାୟ ପ୍ରସ୍ତୁତ। ତାକୁ ଗୋଟେ ଅନ୍ୟ ପାତ୍ରକୁ ଆମେ କାଢ଼ିଦେବା। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଲା ଏବଂ ପଞ୍ଚ ଫୁଟଣ ମଧ୍ୟ ପଡ଼ିଲା। କଷା ଯାଇ ଆପଣ ବଟା ଯାଇଥିବା ବାଟଣ ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ପଡ଼ି ମସଲା କଷାଯିବ। ଆପଣ ଦେଖୁଛନ୍ତି ମସଲା କଷାଯିବାର ଦୃଶ୍ୟ। ବର୍ତ୍ତମାନ ଚିଙ୍ଗୁଡ଼ି ପଡ଼ି ଗୋଟେ ମିକ୍ସ ତରକାରୀ। ଆପଣ ଦେଖୁଛନ୍ତି ମସଲା ପ୍ରାୟ କଷି ଆସିଲାଣି, ତେଲ କଡ଼େଇରୁ ଛାଡ଼ିଗଲାଣି। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା, ସିଝା ଯାଇ ରହିଥିବା ବିଭିନ୍ନ ପରିବା, ଆଳୁ, ବାଇଗଣ, ଟମାଟର, ମାଟି ଆଳୁ ଇତ୍ୟାଦି ସିଝା ଯାଇ ରହିଛି। ମସଲା ପ୍ରସ୍ତୁତ ହେଇଯିବା ପରେ ସେଥିରେ ଚିଙ୍ଗୁଡ଼ି ପକାଇ ଅଳ୍ପ ସମୟ ତାକୁ ଭାଜିବା ମସଲାରେ। ଆପଣ ଦେଖୁଛନ୍ତି ମସଲାରେ ଚିଙ୍ଗୁଡ଼ି ଦେଇ ତାକୁ କଷାଯାଉଛି। ବନ୍ଧୁଗଣ, ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ସିଝା ଯାଇଥିବା ବିଭିନ୍ନ ପରିବା ପଡ଼ିଲା। ଏବେ କୋବି, ଆଳୁ, ଟମାଟର ଚିଙ୍ଗୁଡ଼ି ଦେଇ ଫ୍ରାଏ। ଆପଣମାନେ ଦେଖୁଛନ୍ତି ପୂର୍ବରୁ କୋବି, ଆଳୁ, ଟମାଟର ତରକାରୀ ହେଇଥିଲା, ଚିଙ୍ଗୁଡ଼ି ପଡ଼ି ଫ୍ରାଏ ହେଉଛି। ଆପଣମାନେ ଦେଖୁଛନ୍ତି। କୋବି, ଆଳୁ, ଟମାଟର, ଚିଙ୍ଗୁଡ଼ି ଇଏ ଗୋଟେ ତରକାରୀ। ଏ ହେଉଛି ପୋଖରୀରୁ ଧରା ଚୁଙ୍ଗୁଡ଼ି ମାଛ। ଭାତ ପ୍ରାୟ ହେଇ ଆସିଲାଣି। ଆପଣ ଦେଖୁଛନ୍ତି କୋବି, ଆଳୁ, ଚିଙ୍ଗୁଡ଼ି ତରକାରୀ। ସମସ୍ତ ତରକାରୀ ପ୍ରସ୍ତୁତ ହେବା ପରେ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ପୋଇ ଚିଙ୍ଗୁଡ଼ି ଆଳୁ ତରକାରୀ, ଏ ହେଉଛି ଘାଣ୍ଟ, ଏ ହେଉଛି କୋବି ଆଳୁ ଚିଙ୍ଗୁଡ଼ି ତରକାରୀ। ଇଏ ଘାଣ୍ଟ ବିଭିନ୍ନ ପରିବା ପକାଇ ଚିଙ୍ଗୁଡ଼ି ଦେଇ ଘାଣ୍ଟ, ଏବଂ ତା ସହିତ ମାଛ ଛେଚା, ମାଛ ଚୁଙ୍ଗୁଡ଼ି ମାଛ ବଢ଼ି ପକାଇ ଛେଚା। ଖାଇବା ଆରମ୍ଭ କରିବା।
ବନ୍ଧୁଗଣ, ଏଇଠାରୁ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ରହିଲି, ଜୟ ଜଗନ୍ନାଥ।